ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆମେ ପୁନଃ ସହିତ ଯାଉଛୁ ବୁଲିବା ପାଇଁ, ଆଉ ବାକି ସବୁ ଯାଇଛନ୍ତି ଆମର ଯେଉଁ ମଟନ୍ ଫଟନ୍ ଆଣିବା ପାଇଁ। ଆଉ କିଛି ସମୟ ଭିତରେ ଆମେ ବି ବାହାରିବା।
हम सब मटन वटन सब आ गया, देख सकते हैं।
वहाँ पे ଗାଡ଼ି ଆମ ମାଲିକ ଏଠି ଥିଲା ନାହିଁ, କିନ୍ତୁ ଆସିକିନା ଫୁଟାଣି ମାରୁଛି।
चलो चलो चलो, ସମସ୍ତଙ୍କୁ ଉଠା।
ଉଠି ସାରିଲେଣି। ମାଲିକ ଆମ ଗାଡ଼ି ବ୍ୟାକ୍ କରୁଛି। ତାପରେ ସବୁ ଜିନିଷ ବଗେରା ସବୁ ଭର୍ତ୍ତି କରାହବ। ବାକି ପିଲା ଆସୁନାହାନ୍ତି, ଉପରେ ଅଛନ୍ତି, ତାଙ୍କୁ ଡାକି ନେଇ ଆସିବା। ଇଏ କାଲା ଭାଲୁ। ହଁ, ଆଉ ରେଡ଼ି ହେଉନି, ଜଲ୍ଦି ବାହାରିତେ କହିଲେ ବି। ହେଇ, ଜଲ୍ଦି ଜଲ୍ଦି ରେଡ଼ି ହୁଅ। ଷ୍ଟାସିସ୍ ଅଶ୍ଳୀଳ ଅବସ୍ଥାରେ ଅଛି, ଦେଖିପାରୁଥିବେ ଆପଣମାନେ। ସମସ୍ତେ ତଳକୁ ଆସିଗଲେଣି, ଆଉ ଟିକେ ପରେ ବାହାରିବା। ଏଇ ସବୁ ଜିନିଷ ବି ରେଡ଼ି ହେଇଯାଇଛି, ସମସ୍ତେ ବି ରେଡ଼ି ହେଇଯାଇଛନ୍ତି। ଇଏ ହେଉଛି ଆମ ମାଝୀ ବାବୁ।
ହ୍ୟାଲୋ, ମୋହନ ମାଝୀଙ୍କ ସାନ ଭାଇ।
ଆଚ୍ଛା, ଏବେ ସବୁ ବସି ସାରିଲାଣି ଆଉ ମୋତେ ଡ୍ରାଇଭ୍ ପାଇଁ ଦେଇଛନ୍ତି। ଦେଖାଯାଉ ଚଲେଇ ପାରିବି କି ନାହିଁ। ଏ ତ ପୁରା ଆମ ମାଝୀ ବାବୁ, ବିଜୟ ବାବୁ ଆମକୁ ଗାଡ଼ି ଚଲେଇତେ ଦେଲେ ନାହିଁ। କହିଲେ ଗାଡ଼ି କୁଟି କୁଟା ଦେବ, ଆମଠୁ ନେଇଗଲେ। ଆଉ ବାକି ଅଧା ଏଠି ବସିଛନ୍ତି, ବାକି ସବୁ ଆମେ ଅଲଗା ଗାଡ଼ିରେ ଯିବା। ସେକେଣ୍ଡ ଗାଡ଼ି ବି ଆମ ବାହାରି ଯାଇଛି, କିନ୍ତୁ ମୋତେ ବସେଇ ନାହାନ୍ତି, ଚାଲି ଚାଲି ମୋତେ ନେଉଛନ୍ତି। ମଣ୍ଟି ବାବୁର ଗାଡ଼ି। ପଛପଟେ ବି ଜାଗା ହେବା ପାଇଁ ସବୁ ଅଧିକ ଅଧା ଜିନିଷ ସେ ଗାଡ଼ିକୁ ନିଆହେଇଛି। ସେ ତା ଡିକିରେ ବି ସବୁ ଜିନିଷ ରଖାହେଇଛି। ଗାଡ଼ି ରେଡ଼ି, ଆମ ଗାଡ଼ି ବି ରେଡ଼ି, ଏବେ ବାହାରିବା ଆମେ। ତ ଆମେ ବି ବାହାରି ଯାଇଛୁ ଆମ ଡେଷ୍ଟିନେସନ୍ ଆଡ଼କୁ। ଆଉ ଏଠି ବି ଟିକେ ଜାଗା ବନେଇଦେବା, ଏଠି ଆହୁରି ପିଲା ଆସିବେ, ବସିବେ। ଅଲଗା ଜିନିଷ ଆଣିବା ପାଇଁ ଯାଇଛନ୍ତି। ଇଏ ଯାଇଥିଲା ଧଣିଆ ଆଣିବା ପାଇଁ। ଆଉ ଆମେ ନେଇ ଆସୁ, ଆମେ ଖାଇଦେଉଛୁ ଟିଫିନ୍ ଓପନ୍ ସାଙ୍ଗରେ। ଇଏ ତୁ ଟିଫିନ୍ ଖାଇବୁ? ଖାଇବୁ? ଏଠି ଆସିଲୁ, ମଉସା ଦୋକାନରୁ ନେଲୁ। ଆପଣ ଯେତେବେଳେ ବି ଆସିବେ, ଏଠି ମୁଢ଼ି ସବୁ ଗରମ ଗରମ ପାଇବେ। ଏବେ ଆମ ଆଳୁଚପ୍ ନେଇଯାଇଛୁ, ବନ୍ଦ ଅଛି ଆମ ଆଳୁଚପ୍। ତ ସେ ସ୍ନାକ୍ସ ବୋଧେ ଯାଇଛି କ୍ଷୀର ଆଣିବା ପାଇଁ। ତାପରେ ପୁଣି ସେମାନେ ଆସିଲେ ଆମେ ବାହାରିବା। ଆମ କ୍ଷୀର ବି ଆସିଗଲା ପାୟସ ପାଇଁ। ଏଇଟା ଆମ ଜୁନିୟର ବି ଦେଖାଇଗଲା ହେଲା। ଆମ ବକ୍ସ ବି ଆସିଯାଇଛି। ଆମେ ସମସ୍ତେ ପଳେଇ ଆସିଲାଣି। ଏବେ ଆମେ ଚାଲୁ ଆମ ଡେଷ୍ଟିନେସନ୍ ଆଡ଼କୁ, ଲେଟ୍ ବି ହେଇଗଲାଣି। ଆମ ଆଉ ଗୋଟେ ସାଙ୍ଗକୁ ଆମେ ପାଇଯାଇଛୁ। ଏଠୁ ଆମେ ସେ ପାଣି ଏଠି ଯୋଗାଡ଼ କରିଦେଇଛି। ସେ ଏଠୁ ପାଣି ନେଇକି ପୁଣି ଆମେ ସେଠି ଗାଡ଼ି ଠିଆ କରୁଛୁ, ପାଣି ନେଇକି ପୁଣି ଯିବା। ତ ଯାହିଁ ଯାଉଛି ଖାଲି ଖାଲି କିକି ହେଇଯାଉଛି ଇଏ।
इधर से नहीं है अभी।
ଆଉ ଜଣେ ସାଙ୍ଗ ବି ଆମଠି ଆସିନା ମିଶିଗଲେ। ଆଉ ଗୋଟେ ସାଙ୍ଗ ଘରୁ ଆମେ ନିଆହେଉଛି ହଣ୍ଡା କଢ଼େଇ ସବୁ। ଇଏ ମାଲିକ, ହଁ, ତତେ ବି ନେଉଛି, କାଳିଆ ଦେବୁ। ହାଣ୍ଡି ଡେକ୍ଚି ସବୁ ପ୍ୟାକ୍ ହେଇଗଲା, ଆଣ୍ଟି ଘରୁ ନେଇ ଆସିଲୁ। ଏବେ ଯିବା ଆମ ଡେଷ୍ଟିନେସନ୍ ଆଡ଼କୁ। ସମସ୍ତେ ଏବେ ପହଞ୍ଚା ପହଞ୍ଚି, ଆଗ ଦୁଇ ଜଣ ଖାଲି ପହଞ୍ଚି ନାହାନ୍ତି, ପହଞ୍ଚିଲେ ଆମେ ବାହାରିବା। ଏ ତ ପୁରା ତା ଚଷମା ମୁଁ ନେଇଯାଇଛି, ତା ଚଷମା ମୁଁ ନେଇଯାଇଛି। ସେ ପୁରା ଖୁସିରେ ନାଚି ଯାଉଛି, କ'ଣ ପାଇଁ କେଜାଣି। ଚଷମାଟା ମୋତେ ଭଲ ଲାଗୁଛି କି ନାହିଁ କମେଣ୍ଟ କରନ୍ତୁ ଆପଣମାନେ। ଆଉ ଏଠି ବି ଆମେ ଡ୍ରାଇଭର ବାବୁ ଆମର ରେଡ଼ି ଅଛନ୍ତି, ଆମେ ଯିବା ଏବେ। ଡେଷ୍ଟିନେସନ୍ ଆଡ଼କୁ ପହଞ୍ଚି ଯାଇଛୁ, କିନ୍ତୁ ଏପଟେ ଗାଡ଼ି ଯିବ ନାହିଁ। ତ ଆମେ ଏବେ ଜିନିଷ ସବୁ ଧରିକି ଘରକୁ ନେଇକି ଯିବା। ଏଠି ଆମ ଜିନିଷ ସବୁ ଜଣେ ଜଣେ ବୁହା ଚାଲିଛି। ଏ ଗାଡ଼ିରୁ ଖାଲି ହେଇଗଲା, ଆର ଗାଡ଼ିରୁ ଏବେ ଜିନିଷ ସବୁ ବାହାରା ହେଉଛି। ସବୁ ପାର୍କିଂ ହେଇଯାଇଛି। ଏବେ ଜିନିଷ ସବୁ ଆମ ମେନ୍ ମୂଲିଆ ଟିକେ ନି ବୋହିଛି, କିନ୍ତୁ ତାକୁ ବେଶୀ ବୁହା ହେବ ମୁଣ୍ଡରେ ମୁଣ୍ଡରେ। ବିହାରୀ ବାବୁ ପୁରା ସୌଖିନିଆରେ ଯାଉଛନ୍ତି। ସେପଟେ ବାକି ସବୁ ଏପଟକୁ ଯିବା ଆମେ ଆମ ଡେଷ୍ଟିନେସନ୍ ଆଡ଼କୁ। ଟିକେ ଭିତରେ ଅଛି, ଟ୍ରେକିଂ କରିକି ଚାଲିକି ଯିବା ପାଇଁ ପଡ଼ିବ ଆମକୁ। ଏଠି ବାଇକ୍ ବଗେରା ସବୁ ରଖାହେଇଛି। ଛେଳି ବି ଆସିଲା ଆମ ସାଙ୍ଗରେ ପିକନିକ୍ କରତେ ପଳେଇ ଆସିଛି। ଦେଖିପାରୁଥିବେ ଆପଣ ଏଠିକା ଜାଗାର ଭ୍ୟୁକୁ, ବହୁତ ପ୍ୟାରା ଅଛି। ଥରେ ଚାଲି ଚାଲି ଟ୍ରେକିଂ କରିକିନା ଯିବା ପାଇଁ ପଡ଼ିବ। ସେପଟେ ନଦୀ ଅଛି, ପାଣି ବି ଅଛି। ସବୁ ପହଞ୍ଚିଗଲେଣି ସମସ୍ତେ ବାକି ଜାଗାକୁ। ପୁରା ନଦୀ ଭିତରେ ଅଛୁ, ପାଣି ବି ଅଳ୍ପ ଅଛି, ବିଶେଷ ନାହିଁ ପାଣି। ସେପଟେ ଟିକେ ଟିକେ ଅଛି। ଏଠି ଦେଖିପାରୁଥିବେ ଜାଗାକୁ ତ ଭ୍ୟୁ। ବାକି ସବୁ ଜିନିଷ ଧରିକି ଆସୁଛନ୍ତି ସାଙ୍ଗମାନେ। ଫାଇନାଲି ଆମେ ଆମ ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆଉ କିଛି ସମୟ ଭିତରେ ଆମ ରୋଷେଇ ବଗେରା ଷ୍ଟାର୍ଟ ହେଇଯିବ। ଏ ଆମ ମାଲିକ ଗୀତ ବଜାଉଛନ୍ତି, ଇଏ ହେଉଛି ମାଲିକ। ଆଉ ସେପଟେ ଆମ ବାହୁବଲି ଆସୁଛି, ପୁରା ପଥର ଭାଙ୍ଗିକି ବାହୁବଲି ଆସୁଛି ଆମର। ତାକୁ बाहुबली का वो मांडू का नाम क्या है? राजमाता। राजमाता क्यों हो गया? वो कोई भी था, ये वो है। ମାଝୀ ବାବୁ ଆମେ ପୁରା ଧାର କରିବା ଲାଗି ପଡ଼ିଛନ୍ତି। ବିଦ୍ୱାନ, କିସ କରୁଛ? ୟେସ୍, ହତିଆର ଧାର ହେଲେ ରୋଷେଇ କେମିତି ହବ? କାଟା ହବ।
ୟେସ୍, ଏବେ ସେ ପୁରା ଧାର କରିବା ଲାଗି ପଡ଼ିଛି। ଇଏ ତ ଭାଇ ନେତା ଗୋଟେ ପିଆଜ ଫିଆଜ ସବୁ କାଟା ଚାଲିଛି। ୟାକୁ ଦେଖିପାରୁଥିବେ, କିଛି କାମ କରୁନାହିଁ, ଖାଲି ଯାଇକିନା ଆସୁଛି, ବସୁଛି ଆଉ ଉଡ଼ି ଦଉଛି।
तीन ठो काट, काट, काट। उसको पकड़। उसको तीन बार काट। तो एक तो छोटा काट।
ये दोनों बेरोजगार।
हाय सौम्यो, इधर इधर थोड़ा। सौम्यो भाई अपना इधर मुड़ी खाते हुए नज़ारा ले रहे हैं और इधर पूरा सिस्टम हैंग हो रहा है। और फिर फिलहाल ये अपना सब अपना इधर मुड़ी पार्टी चल रहा है। ये हमारे पांडा जी और ये हमारा जीत पात्रो। पांडा, थोड़ा घिचाड़ दो, बस बस। और इधर अपना भात वगैरह बन रहा है। इधर खाना डालेंगे पूरा अपना, वो भी बाजते हुए विद्वान। भालू, हाय बोल। मैसेज अपना इधर मुड़ी खाते हुए। भालू, हाय बोल। मानो, गिरीश, ए गिरीश, रो क्यों रहा है? गिरीश रो रहा है, बहुत दुख है गिरीश का जिंदगी में।
ଭାତ ହେଇଗଲାଣି, ଭାତ ଇଏ କରିଛି। ଏଠି ପିଆଜ, ଆମ ପିଆଜ ବି ଆମ ରାସ୍ତାରେ ଲୋହିତ ମହାନ୍ତ ପକେଇଦେଲା। ଏଇଟା ଦେଖିପାରୁଥିବେ ତାକୁ, ଆମ କାଲା ଭାଲୁକୁ ସେ ପକେଇଦେଲା ପିଆଜ, ଆଉ ଥରେ ଧୋଇତେ ଯାଇଛି ସିଏ। ଏଠି ଏବେ ପିଆଜ ପକା ହବ, ସରି, ପିଆଜ ପଡ଼ିଛି, ଲୁଣ ପକା ହଉଛି। ଏଠି ହଗ୍ କରିତେ ପଳେଇ ଆସିଛି। ନା ନା ଭାଇ, ଥାଉ, ମୁଁ କାଲି ହଗ୍ କରିନେବି। ଏଠି ପୁରା ମଟନ୍ ପାଇଁ ସମସ୍ତେ ଶୁଭାରମ୍ଭ ବୋଲି ସବୁ ଆସିନା ଏଠି ପୁରା ଜଗିକିନା ଅଛନ୍ତି। ଏଠି ମସଲାଟା ଟିକେ ଢଙ୍କା ହେଇଛି, ଫୁଟୁଛି। ଏଠି ଚିଲି ବନା ଚାଲିଛି, ଚିଲି ବି ରେଡ଼ି, ମଟନ୍ ବି ଏଠି ପଡ଼ିଯାଇଛି, ସେ ଘଣ୍ଟା ଚାଲିଲାଣି। ଆଉ ଏପଟେ ସବୁ ପୁରା ଏପଟେ ଗାଧା ଗୁଧି ବି ଚାଲିଛି, ଅଧା ପିଲା ଗାଧଉଛନ୍ତି। ଏଠି ପିଲାମାନେ ସବୁ ଗାଧଉଛନ୍ତି, ପାଣି ବେଶୀ ନାହିଁ ବିଶେଷ, ତ ସବୁ ରେଷ୍ଟ ନେଉଛନ୍ତି। ଏଟା ଆମ ମଟନ୍ ବି ବସିଛି। बेचारा डोली जी से सीख के आया है, वो भी दूध डाल रहा है।
नहीं दिख रहा है और दूध है कि पानी है, पता नहीं चल रहा है।
ପୁରା ଡଲି ଜି ପୁରା ଶିଖିକିନା ଆସିଛି ବାସ୍।
देख, मेरे पता था कुछ नहीं दिख रहा।
ଇଏ ସମୟ ସମୟ, ଆଉ ଥରେ, ଆଉ ଥରେ, ଆର ଭଳିଆ, ଦୁରିଆରୁ ଦୁରିଆରୁ। ପାଇଁ ରିଙ୍ଗ ବନେଇଛି, ଦେଖା, ରିଙ୍ଗ ଦେଖା।
ଏଇଟା ହଉଛି ରିଙ୍ଗ।
ପିନ୍ଧେଇବ ମତେ। ସେ ଦେଖୁଛି, ସେ ଭାବୁଛି ମତେ କେବେ ପିନ୍ଧେଇବ, କିନ୍ତୁ ତତେ ପିନ୍ଧା ହବନି ଭାବୁନାହିଁ। ବିଦ୍ୱାନ ମତେ ରିଙ୍ଗ ବନେଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ମଟନ୍ ବି ଆମ ହେଇ ଆସିଲାଣି, ପାଏସ ବି ହେଇ ଆସିଲାଣି। ପିଲାମାନେ ପୁରା ଏକ୍ସାଇଟେଡ୍ ଖାଇବା ପାଇଁ। ଏଇ ତ ତା ବିଲାତି ଧରିକି ବସିଛି ଚକଟିକି ଖାଇବ ବୋଲି, ଏକ୍ସଟ୍ରା ଫ୍ଲେଭର ପାଇଁ। ଆଉ ସିଏ ସେପଟେ ସବୁ ଏଠୁ ଘାପି ଘାପିକିନା ଖାଇସାରିଲେଣି ଅଧା ମଟନ୍। ଦୁଇ ଜଣ ଖାଇବେ ନାହିଁ ମଟନ୍, ତ ତାଙ୍କ ପାଇଁ ଚିକେନ୍ ହେଇଛି। ଆଉ ଏଠି ପୁରା ନାଚିବାରେ ବିଜି ପିଲାମାନେ। ଏଠି ଫଟୋ ବାଲା, ବାକି ସବୁ ଏପଟେ ଫଟୋ ସୁଟ୍ ବଗେରା ଚାଲିଛି। ସେ ତ ଆଗରୁ ପାଏସ ଭଗବାନଙ୍କୁ ଦେଇ ସେ ନେଇକିନା ଖାଇ ଦେଇଛି ପାଏସ। ଏବେ ଗ୍ରୁପ୍ ଫଟୋ ନିଆହଉଛି, ତ ଇଏ ପହଞ୍ଚିଲା ବେଳକୁ ଲାଷ୍ଟ ପଛରେ ଠିଆ ହେଇଛି ପିଲା। ଗ୍ରୁପ୍ ଫଟୋ ନିଆହଉଛି, କ୍ୟାମେରାମ୍ୟାନ୍ ଏପଟେ ଅଛନ୍ତି। ଫଟୋ ସେସନ୍ ହେଇଗଲା, ଏବେ ଆମେ ଆମ ଯେଉଁ ଲଞ୍ଚ କରିବା, ମଟନ୍ ଭାତ। ବାଢ଼ା ବୁଢ଼ି ସରିଗଲା, ଏବେ ଖିଆ ଚାଲିଛି। ଆମ ମାଲିକ ତାଙ୍କ ନିଜ ବାଛିକି ନେଉଛନ୍ତି ସେ। ଏଠି ସେ ମୁଢ଼ି ଖାଉଛି।
ସେପଟେ ପୁରା ଏକା ସହିତ ପାଞ୍ଚ ଜଣ ଖାଉଛନ୍ତି। କେମିତି ଖାଉଛନ୍ତି ଆମେ ଯାଇକି ଦେଖିବା। ସେମାନେ ଅଲଗା ଅଲଗା ଖାଉଛନ୍ତି, କିନ୍ତୁ ଏଠି ମାନେ ଜେଲର ଭଳିଆ ଏକା ସହିତ ଦେଖିପାରୁଥିବେ, ଏକା ସହିତ ରାକ୍ଷସ ଭଳିଆ ଗିଳୁଛନ୍ତି। ଏଠି ପାଏସ, ସେଠି ବି ସେ ଚିକେନ ବାଲା। Test, test.
ଏକ ନମ୍ବର।
ଏକ ନମ୍ବର। ଖତରା ହେଇଛି ପୁରା।
ଏଟା କାଲକାର ବାସିଟା, ଖତରା ହେଇଛି ପୁରା। ଅଛି ଆମ ପ୍ଲେଟ୍ ରେଡ଼ି ହେଇଯାଇଛି। ଇଏ ହେଉଛି ମଟନ୍ ଚିଲି, ପାଏସ ସେପଟେ ଅଛି। ଆଉ ଏବେ ଟେଷ୍ଟ କରିବା, ଖାଇବା। ତ ଯେଟା ଅଛି ରୋଷେଇଆ ପାଇଁ ଏଟା ବଡ଼ ପିସ୍ଟା ଗୋଟେ ଦିଆହେଇଛି ରୋଷେଇଆକୁ। ବିଚରା ଖାଇ ଦେଇଛି, ଆଉ ଶୋଇ ପାରତା ନାହିଁ। ସେ ପୁରା ପେଟେଇକିନା ତାର ଦଉଛି ଥାଳି। ସବୁ ଧୁଆ ଧୁଇ ଚାଲିଛି। ସନ୍ଧ୍ୟା ବି ହେଇଗଲାଣି, ଏବେ ଯିବା ରିଟର୍ନ ଘରକୁ, ପ୍ୟାକିଂ ସବୁ କରିବାକୁ ହେବ। ଏବେ ସବୁ ପ୍ୟାକିଂ ବଗେରା ହେବ, ତାପରେ ସନ୍ଧ୍ୟା ବି ହେଇଗଲାଣି, ବାହାରିବା ଆମେ। ଜିନିଷ ସବୁ ନେଇ ଆସାଯାଇଛି, ଉଠା ହେବ ଗାଡ଼ିରେ। ଆଉ ବାକି ସବୁ ଜିନିଷ ଆସୁଛି। ରାତି ହେଇଗଲାଣି, ବାହାରିବା। ତ ଆମେ ବାହାରିଗଲୁ ଏ ଜାଗାରୁ ପିକନିକ୍ ସାରିକି। ଏ ତ ଠିକ୍ ଅଛି, ଅଧା ରାତିରେ ବି ଦେଖାଯାଉନି। ଆମେ ପହଞ୍ଚି ଯାଇଛୁ, ଜିନିଷ ବଗେରା ସବୁ ଭିତରେ ପୁରା ହେଇଗଲା। ଏବେ ଆମେ ଯିବା ମୁଭି ଦେଖିବା ପାଇଁ। ପିଲାମାନେ ସବୁ ବାହାରି ଗଲେଣି। ବୋଲେରୋ ରଖିଦିଆଯାଇଛି, ଅଙ୍କଲ ମନା କଲେ ବୋଲେରୋ ନେଇତେ, ତ ବେଶୀ ପିଲା ଯାଉନାହାନ୍ତି, ତ ଆମେ ଅଟୋ ଧରିକି ଯାଉଛୁ ମୁଭି ଦେଖିବା ପାଇଁ। ଆମ ମାଲିକ ଗାଡ଼ି ଚଲାଉଛି। ତ ଆମେ ପହଞ୍ଚି ଯାଇଛୁ ତ ମୁଭି ପାଖକୁ, ରକ୍ସି ସିନେମା ହଲ୍। ଏବେ ଆମ ଭାଲୁ ବାବୁ ଯିବେ ଟିକେଟ୍ କରିବା ପାଇଁ। ପହଞ୍ଚି ଯାଇଛୁ ସିନେମା ହଲ୍କୁ, ଖୋଲି ଯାଇଛୁ। ଆଉ ପିଲା ଯାଉଛି ଟିକେଟ୍ କରିବା ପାଇଁ।
କରିବା ପାଇଁ। ଦେଖାଯାଉ, ଭଲ ଭଲ
ଫୋନ୍ ପେ କରିଦିଅନ୍ତୁ। ଆମ ପାଇଁ ପୁରା ଥିଏଟର ବୁକ୍ କରିଛି, ଦେଖିପାରୁଥିବେ ପୁରା ଖାଲି ଅଛି ଥିଏଟର।
हम लोग पर्सनल देखेंगे आज।
ଆମ ଚାଲିଛି ମୁଭି ଏବେ।
मैंने सब कुछ ट्राई कर लिया।
ସେ ପୁରା ନାଚରେ।
बहुत प्रेशर है।
ଏବେ ହେଇଛି ଇଣ୍ଟରଭାଲ, ଆମେ ଯାଉଛୁ ଟିକେ ବାହାରକୁ ବୁଲିବା ପାଇଁ। ଆଉ ମୁଭି ସରିଗଲା, ଏବେ ଯିବା ଘରକୁ, ଯାଇକି ରେଷ୍ଟ ନେବା, ପୁଣି କାଲି ସକାଳୁ ଯିବାର ବି ବାହାରିବାର ବି ଅଛି ଘର ପାଇଁ। ଆଉ ପହଞ୍ଚିଗଲୁ ଘରକୁ, ଟିକେ ରେଷ୍ଟ ନେବା ଟିକେ।